ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆମ ବାରି ବୁଲିଯିବା। ମୁଁ ଯେଉଁ ଗଛ ଲଗେଇଥିଲି ଛୋଟ ଛୋଟ ହେଇଥିଲା ସବୁ ଦେଖିଥିବେ, ଭେଣ୍ଡି, ବାଇଗଣ, ଲଙ୍କା, କଖାରୁ ଗଛ ସବୁ ଛୋଟ ଛୋଟ ହେଇଥିଲା, ସେ ସବୁ ବଡ଼ ବଡ଼ ହେଇଗଲା। ମୁଁ ସେଦିନ ଯେଉଁ ସଫା କରି ତା ମୂଳରେ ସବୁ ମାଟି ଫାଟି ଦେଇ ଦେଇଥିଲି, ସେ ପୁରା ପରିଷ୍କାର ବଡ଼ ବଡ଼ ଗଛ ସବୁ ହେଇଗଲାଣି। ବାଇଗଣ ଗଛରେ ଦେଖନ୍ତୁ ପୁରା ଗୋଲ ଗୋଲ ବାଇଗଣ, ଏତେ ଏତେ ବଡ଼ ବାଇଗଣ ସବୁ କଷି ସବୁ ଧରିଛି। କଖାରୁ ଗଛଟା ଯେଉଁ ଲଗେଇଥିଲି ସିଏ ପୁରା ଆମ୍ବ ଗଛ ଉପରକୁ ପୁରା ଉଠିଗଲାଣି। ତାକୁ ଆଉ କୁଆଡ଼େ ମଡ଼େଇବି କିଛି ଆଉ ଜାଣିପାରୁନି। ସିଆଡ଼କୁ ସେପଟେ ଲେମ୍ବୁ ଗଛ, ମନ୍ଦାର ଗଛ, ଆଉ ତଳେ ମାଡ଼ିଲେ ଖାଲି ପାଣି ହେଇଯିବ, ମରିଯିବ ଗଛ ଗୁଡ଼ା, ସଢ଼ିଯିବ। ଦେଖନ୍ତୁ ଭେଣ୍ଡି ସବୁ ହେଇଛି, କେତେ ଲମ୍ବା ଲମ୍ବା ଭେଣ୍ଡି ହେଇଛି, ବଢ଼ିଆ ଭେଣ୍ଡି ବି ସବୁ ହେଇଛି, ପୁରା କଷି ତା ଭିତରେ ପୁରା ଭର୍ତ୍ତି ହେଇଛି। ବର୍ଷା ଟିକେ ହେଲେ, ଯେତେ ବର୍ଷା ହେବ ସେତେ ଭେଣ୍ଡି ବାହାରିବ ତା ଦେହରୁ। ଭେଣ୍ଡି ଗଛ ଦେଖନ୍ତୁ, ଖୁସି ଲାଗୁଛି। ଏମିତି ସବୁ ତିଆରି ଗଛ ଲଗେଇ ପରିଶ୍ରମ କରିଥିଲେ ଯେତେବେଳେ ଫଳ ତୋଳିଲା ବେଳକୁ ଭାରି ଖୁସି ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ସବୁ ତା ଦେହରେ ହେଇଛି, ପ୍ରତି ଗଛରେ ପୁରା ଭେଣ୍ଡି କଷି ଭର୍ତ୍ତି ହେଇଛି। ତା ଭିତରେ ବି ଲଙ୍କା ଗଛ ଗୁଡ଼ାକ ବି ତା ଭିତରେ ଅଛି। ଦେଖନ୍ତୁ ଆହୁରି ବି ଭେଣ୍ଡି ହେଇଛି। କଖାରୁ ଗଛରେ ଫୁଲ ସବୁ ଧରିଲାଣି, ଉପରକୁ ଏମିତି ମାଡ଼ି ଯାଇଛି, ପୁରା ଉପରକୁ ଗଲାଣି। ଆମ୍ବ ଗଛଟା ଏଡ଼ିକି ଟିକେ ପୋତି ଦେଇଥିଲି, ସେ ଗୋଟେ କେତେ ବଡ଼ ଗଛଟେ ହେଇଗଲାଣି। ଏମିତି ଘର ବାରିରେ ଗଛ ପରିଷ୍କାର କରି ଗଛ ଲଗେଇଦେଲେ, ଆହୁରି ବି ଲଗେଇଦେଲେ ହେବ। ଯେଉଁ ଖରାରେ ପାଣି ଦିଆଯାଉ, ଭେଣ୍ଡିର ସବୁ ଗଛ ମଝିରେ ଶୁଖିଗଲା, ଖରା ଯେଉଁ 15 ଦିନ ପୁରା ହେଲା। କଖାରୁ ଗଛରେ ଦେଖନ୍ତୁ ଫୁଲ ହେଇଛି, କଖାରୁ ଫୁଲଟା ବି ନେଇଯିବି, ଘରକୁ ଯିବାକୁ ବାହାରିଲିଣି। ଏରା ସବୁ ନେଇଯିବି, ତୋଳି ତାଳିକିରି ଯିବି ଭାରି। ଗଛ ଗୁଡ଼ାକ ମାଙ୍କଡ଼ ବି ପଶିଗଲେ ସବୁ ଖାଇଯିବେ। ଦେଖନ୍ତୁ କେତେ ବଢ଼ିଆ ଭେଣ୍ଡି ହେଇଛି। ବାରିରେ ଲଗେଇ ନିଜେ ନିଜେ ଆଣିକି ଖାଇବାରେ ବହୁତ ଖୁସି ଲାଗେ। କିଣିକି ତ ସେମିତି ଆଣି ସବୁବେଳେ ଖିଆ ହେଉଛି। ଯେତିକି ଭେଣ୍ଡି ହେଉ ପଛେ ଦେଖିଲେ ଖୁସି ଲାଗୁଛି, ଏତିକି ଟିକେ ଭେଣ୍ଡି କିନ୍ତୁ ଭଲ ଲାଗୁଛି। ଆଉ ଛୋଟ ଛୋଟ ହେଇଛି, ତାକୁ ଆଣିଲିନି, ମୁଁ କହିଲି ଆସିଲା ବେଳକୁ ଆଉ ଟିକେ ବଡ଼ ବଡ଼ ସିଏ ହେଇଯାଇଥିବ। ଏମିତି ସବୁବେଳେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ପସନ୍ଦ ହେଲେ ଲାଇକ୍, କମେଣ୍ଟ, ସେୟାର ସବୁବେଳେ କରୁଥିବେ, ମୋତେ ଫଲୋ କରନ୍ତୁ। ଆଉ କ'ଣ ରୋଷେଇରେ ଯାହା ମୋତେ ଦରକାର କୁହନ୍ତୁ। ମୁଁ ଭେଣ୍ଡିଟିକୁ କାଟିକିରି ଭଜା କରିଦେଲି। ମୋତେ ପୁଣି ଦେଖାହେବ ନୂଆ ଭିଡ଼ିଓ।